ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିକାଲି ଚୁଟି ଝଡ଼ିବା ହେଉଛି ଗୋଟେ ବହୁତ କମନ ସମସ୍ୟା। ଗୋଟେ ଗ୍ରୁପରେ ଯଦି ଆପଣମାନେ କଥା ହଉଥିବେ, ତାହେଲେ ଅଧିକାଂଶ ଲୋକଙ୍କର ସମସ୍ୟା ଚୁଟି ଝଡ଼ିବା ହିଁ ଥିବ। ତାହେଲେ ଏଇ କମନ ସମସ୍ୟାର ବହୁତ ପ୍ରକାରର କାରଣ ହେଇପାରେ। କାହାର ଏନଭାୟରମେଣ୍ଟାଲ ପଲ୍ୟୁସନ କାରଣ ହେଇପାରେ, କାହାର ନ୍ୟୁଟ୍ରିସନ ଡେଫିସିଏନ୍ସି କାରଣ ହେଇପାରେ, କାହାର ଡ୍ୟାଣ୍ଡ୍ରଫ କାରଣ ହେଇପାରେ, କାହାର ଜେନେଟିକାଲ ପ୍ରୋବ୍ଲେମ ଯୋଗୁଁ ମଧ୍ୟ ଚୁଟି ଝଡ଼ିପାରେ। ତାକୁ ଆଲୋପେସିଆ କୁହାଯାଏ। ତାହେଲେ ଆପଣମାନେ ତ ଏତେ ଗୁଡ଼େ କାରଣ ଜାଣିଲେ, ପ୍ରତ୍ୟେକ କାରଣର ନିରାକରଣ ସେଇ ଭାବରେ କରିବାକୁ ପଡ଼ିଥାଏ। ସେଥିପାଇଁ ଚୁଟି ଝଡ଼ିବାର କ'ଣ କାରଣ ସେଟାକୁ ପ୍ରଥମେ ଜାଣିବା ଦରକାର। ଆପଣଙ୍କର ଯଦି ଭିଗରସଲି ଚୁଟି ଝଡ଼ୁଛି, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ସଜେସନ ଦେବି, ଆପଣମାନେ କୌଣସି ଡର୍ମାଟୋଲୋଜିଷ୍ଟକୁ ଗୋଟେ ଥର କନସଲ୍ଟ କରିନେବେ। ଯଦି ଜେନେଟିକାଲ ସମସ୍ୟା ଯୋଗୁଁ ଆପଣଙ୍କର ଚନ୍ଦାପଣ ଆସୁଥାଏ ବା ବାଲ୍ଡନେସ୍ ହଉଥାଏ ବା ଆଲୋପେସିଆର ସମସ୍ୟା ଥାଏ, ସେଥିପାଇଁ କି ଆପଣଙ୍କୁ ପ୍ରପର ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ସେ ଟ୍ରିଟମେଣ୍ଟରେ ଆପଣଙ୍କୁ ଡକ୍ଟର କିଛି ମେଡିସିନ ପ୍ରେସକ୍ରାଇବ କରିବେ, ଆଉ ସେ ମେଡିସିନ ଆପଣମାନେ ଯଦି ରେଗୁଲାର ଖାଉଛନ୍ତି, ତାହେଲେ ହୁଏତ 4 କିମ୍ବା 6 ମାସ ଭିତରେ ଆପଣଙ୍କର ପୁଣି ଥରେ ସିଚୁଏସନ ନର୍ମାଲ ହେଇଯାଇପାରେ। ସେଇ ସବୁ କେସ୍ରେ ଆପଣମାନେ କୌଣସି ପ୍ରକାର ରିମେଡିଜ କରିକି ସମୟ ନଷ୍ଟ କରିବେନି। ଦ୍ୱିତୀୟ ହେଉଛି, ଯେଉଁମାନଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଚୁଟି ଝଡ଼ୁଥାଏ, ତାହେଲେ ସେଇ ସମସ୍ୟାଟି ଦୂର କରିବା ପ୍ରଥମ ଦରକାର। ଯେତେବେଳେ କ୍ୟାନ୍ସର ପେସେଣ୍ଟ ମାନେ କେମୋ ନେଇଥାନ୍ତି, ସେଇ ସମୟରେ ମଧ୍ୟ ସେମାନଙ୍କର ଚୁଟି ଝଡ଼ିଥାଏ। ସେଇ କେସ୍ରେ ସେମାନଙ୍କୁ ଟିକେ ଧୈର୍ଯ୍ୟ ଧରିବା ଦରକାର। ସେମାନଙ୍କ ଟ୍ରିଟମେଣ୍ଟ ଯେପର୍ଯ୍ୟନ୍ତ ଚାଲୁଥିବ, ସେପର୍ଯ୍ୟନ୍ତ ଚୁଟି ଝଡ଼ିବାର ଏଇ ସମସ୍ୟାଟି ରହିଯାଇପାରେ। ସବୁ କେସ୍ରେ ବି ଚୁଟି ଝଡ଼େ ନାହିଁ। କିଛିଟା କେମୋ ଏବେ ଆଡଭାନ୍ସ ଟେକ୍ନୋଲୋଜିର ବାହାରିଛି, ଯୋଉଟାକି ଚୁଟିକୁ ସେଇଭଳି ଆଗ ଭଳି କି ଝଡ଼ଉ ନାହିଁ। କିନ୍ତୁ ଆପଣମାନଙ୍କ କେସ୍ରେ ଯଦି ସେଇଭଳି କୌଣସି ସମସ୍ୟା ଅଛି, ତାହେଲେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯେତେବେଳେ ଏ ପ୍ରୋବ୍ଲେମଟି ସମାଧାନ ହେଇଯିବ ବା ଆପଣଙ୍କ ରୋଗଟି ନିରାକରଣ ହେଇଯିବ, ସେତେବେଳେ ଦେଖିବେ ପୁଣି ଥରେ ରିଗ୍ରୋ କରିବ ଚୁଟି। ଆଉ ଗୋଟେ କାରଣ ହେଲା ନ୍ୟୁଟ୍ରିସନର ପ୍ରୋବ୍ଲେମ ଯଦି ଥାଏ। ନ୍ୟୁଟ୍ରିସନର ପ୍ରୋବ୍ଲେମ ମାନେ ଖାଦ୍ୟରେ ଆମେ ଯଦି ସଠିକ ପରିମାଣରେ ପୋଷକ ତତ୍ତ୍ୱ ନ ପାଇଥାଉ, ସେଟା ମଧ୍ୟ ଚୁଟି ଝଡ଼ିବାର ଗୋଟେ ମେନ୍ କାରଣ। ଯେମିତିକି ଆପଣମାନଙ୍କର ଖାଦ୍ୟରେ ଯଦି ପ୍ରୋଟିନର ଡେଫିସିଏନ୍ସି ରହିଥାଏ, ଯଦି ଆଇରନର ଡେଫିସିଏନ୍ସି ରହିଥାଏ, ବାୟୋଟିନର ଡେଫିସିଏନ୍ସି ରହିଥାଏ, ସେଟା ମଧ୍ୟ ଚୁଟିକୁ ଝଡ଼େଇବ। ଯଦି ଚୁଟି ଫ୍ରିଜି ହେଇଯାଉଥାଏ, ତାହେଲେ ଭିଟାମିନ୍ କେ ର ସପ୍ଲିମେଣ୍ଟସ୍ ବା ଭିଟାମିନ୍ କେ ଜାତୀୟ ଖାଦ୍ୟ ଆପଣମାନଙ୍କୁ ରେଗୁଲାର ଖାଇବା ଦରକାର। ମ୍ୟାଙ୍ଗାନିଜ, ମ୍ୟାଗ୍ନେସିୟମ ଏଗୁଡ଼ିକ ମଧ୍ୟ ଚୁଟି ପାଇଁକି ବହୁତ ଦରକାରୀ। ରୁଟକୁ ମଜବୁତି ଆମର ଇଣ୍ଟରନାଲ ଡାଏଟରୁ ଆସିବ। ଯାହା ବି ଆପଣ ଲଗାନ୍ତୁ, ଯାହା ବି କରନ୍ତୁ, ଯଦି ଶରୀର ଭିତରେ ପୋଷକ ତତ୍ତ୍ୱର କମ୍ ରହିବ ବା ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଯଦି ବଡିରେ ରହିବ, ତାହେଲେ ଚୁଟି ଝଡ଼ିବା ହବ ହିଁ ହବ। ତେଣୁ ପ୍ରଥମେ ଆପଣଙ୍କୁ ତାର ରୁଟ୍ କଜ୍ରୁ ଠିକ୍ କରିବାକୁ ପଡ଼ିବ। ପ୍ରୋଟିନ୍ କେମିତି ପାଇବେ ନା, ରେଗୁଲାର ଆପଣମାନେ ଡାଲି ଜାତୀୟ ଖାଦ୍ୟ ଖାଇବେ, ଭାତ ସହିତ ବ୍ରାଉନ ରାଇସ୍ ଆପଣମାନେ ଗ୍ରହଣ କରିପାରନ୍ତି। ଯଦି ଆପଣ ନନ୍ ଭେଜିଟେରିଆନ, ତାହେଲେ ରେଗୁଲାର ଅଣ୍ଡା ଖାଆନ୍ତୁ। ଅଣ୍ଡାରେ ମଧ୍ୟ ଆପଣଙ୍କୁ ବାୟୋଟିନ୍ ମିଳିବ, ତା ସହିତ ପ୍ରୋଟିନ୍ ମିଳିବ। ନେକ୍ସଟ ହେଉଛି ଆଇରନ୍ ଜାତୀୟ ଜିନିଷ ଆପଣ ଶାଗସବଜିରୁ ପାଇପାରିବେ। ପାଳଙ୍ଗ ଶାଗ ଆପଣ ଯଦି ଖାଉଛନ୍ତି, ସେଥିରେ ଆପଣଙ୍କର କ୍ୟାଲସିୟମ ବି ମିଳିଥାଏ, ତା ସହିତ ଆପଣମାନଙ୍କୁ ଭଲ ଏମାଉଣ୍ଟର ଆଇରନ୍ ମିଳିଥାଏ। ଯଦି ଆପଣଙ୍କୁ ଭିଟାମିନ୍ ସି ର ବି ଡେଫିସିଏନ୍ସି ରହୁଛି, ତାହେଲେ ବି ଆପଣଙ୍କ ଚୁଟି ଝଡ଼ିବ। ମନେ ରଖନ୍ତୁ, ଭିଟାମିନ୍ ସି ରେଗୁଲାର ଖାଇବା ଦରକାର, କାରଣ ଏହି ଗୋଟେ ଭିଟାମିନ୍ ଯୋଉଟାକି ବଡିରେ ଷ୍ଟୋର ହେଇନଥାଏ, ସେଟାକୁ ରେଗୁଲାର ଆମକୁ ଆଉଟସୋର୍ସରୁ ହିଁ ନେବାକୁ ପଡ଼ିଥାଏ। ଆପଣମାନେ ରେଗୁଲାରଲି ସଜନା ଶାଗ ଖାଇଲେ ଆପଣଙ୍କୁ ଆଇରନ୍ ସହିତ ଭିଟାମିନ୍ ସି ର ବି ପୋଷଣ ମିଳିବ। ସାଇଟ୍ରିକ୍ ଫ୍ରୁଟ୍ ଯେମିତିକି ଲେମ୍ବୁ, କମଳା ଖାଇପାରନ୍ତି। ଆପଣମାନେ ଯଦି ଅଁଳା ଖାଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଭରପୁର ମାତ୍ରାରେ ଭିଟାମିନ୍ ସି ମିଳିବ। ଜେନେରାଲି ଦେଖିଥିବେ, ଆମର ପୂର୍ବ କାଳର ଲୋକମାନେ ଆପଣମାନଙ୍କୁ ସଜେଷ୍ଟ କରୁଥିବେ, ଯଦି ଚୁଟି ଝଡୁଛି ତାହେଲେ ଅଁଳାର ତେଲ ଲଗାଅ କିମ୍ବା ଅଁଳାର ଖାଦ୍ୟ ଖାଅ, ବା ଅଁଳାକୁ କଞ୍ଚା ଖାଇବାକୁ ମଧ୍ୟ ବହୁତ ଜଣ ସଜେଷ୍ଟ କରିଥିବେ। ତେଣୁ ଆପଣମାନେ ଡେଲି ଖାଦ୍ୟରେ ଏହିପରି ଫଳମୂଳକୁ, ଶାଗସବଜିକୁ ସାମିଲ କରନ୍ତୁ, ଏହା ଆପଣଙ୍କ ଚୁଟିକୁ ମଜବୁତି ଦବ। ଆଉ ଗୋଟେ ରିମେଡିଜ ମୁଁ କହିବାକୁ ଯାଉଛି, ଯୋଉଟାକି ବହୁତ ଇଫେକ୍ଟିଭ। ଆପଣମାନେ ନିଜେ ଟ୍ରାଏ କରନ୍ତୁ, 15ରୁ 18 ଦିନ ଭିତରେ ଆପଣ ନିଜେ ହିଁ ଡିଫରେନ୍ସ ଫିଲ୍ କରିପାରିବେ। ଖାଲି ପେଟରେ ଆପଣ ଫ୍ରେଶ 4ରୁ 5ଟି ଭୃସଙ୍ଗ ପତ୍ରକୁ ଚୋବେଇକି ଖାଇବେ, ଭଲ ଭାବରେ ଚୋବେଇକି ତାକୁ ଖାଇବେ, ଦେଖିବେ ଧୀରେ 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 ଆପଣଙ୍କର ଚୁଟିର ସ୍ୱାସ୍ଥ୍ୟ ପରିବର୍ତ୍ତନ ଲାଗିବ ଆଉ ଆପଣଙ୍କର ଚୁଟି ଝଡ଼ିବା ମଧ୍ୟ ଆଗ ଅପେକ୍ଷା କମିଯିବ। କାରଣ ଭୃସଙ୍ଗ ପତ୍ରରେ ମଧ୍ୟ ବହୁତ ଭାଇଟାମିନ୍ସ ଥାଏ, ବହୁତ ପ୍ରକାରର ପୋଷକ ତତ୍ତ୍ୱ ଯାହା ଚୁଟିକୁ ଦରକାର ସେଇଟା ଭୃସଙ୍ଗ ପତ୍ରରେ ରହିଥାଏ। ସେଥିପାଇଁ ଦେଖିବେ ସାଉଥ ଇଣ୍ଡିଆନ ଲୋକମାନଙ୍କ ଭିତରେ ଚୁଟି ଜାତୀୟ ସମସ୍ୟା ବହୁତ କମ ଦେଖାଯାଇଥାଏ। ଭରପୁର ମାତ୍ରାରେ ଆମିନୋ ଏସିଡ ଯୋଉଟାକି ପ୍ରୋଟିନ ସପ୍ଲିମେଣ୍ଟସ ମଧ୍ୟ ଆମେ ଭୃସଙ୍ଗ ପତ୍ରରୁ ପାଇଥାଉ। ତା ଛଡ଼ା ଆଇରନ୍ ତ ଥାଏ ହିଁ, ଆଉ ଆମକୁ ବିଭିନ୍ନ ପ୍ରକାର ଖଣିଜ ଧାତୁ ମଧ୍ୟ ମିଳିଥାଏ ଭୃସଙ୍ଗ ପତ୍ରରୁ। ତାହେଲେ ସକାଳୁ ଖାଲି ପେଟରେ ଯଦି ଆମେ ଭୃସଙ୍ଗ ପତ୍ର ଖାଉଛେ, ତାହେଲେ ଏଇଟା ଆମ ବଡିରେ ଭଲ ଭାବରେ ଆବଜର୍ଭ ହବ। ଆଉ ଏଥିରେ ଥାଏ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ, ଯୋଉଟାକି ଆମର ଅନ୍ତନାଡି ଭିତରେ ଥିବା ଖରାପ ବ୍ୟାକ୍ଟେରିଆକୁ ମାରିଥାଏ। ଖରାପ ବ୍ୟାକ୍ଟେରିଆ ଯୋଗୁଁ ଆମ ଭିତରେ ଖାଦ୍ୟ ଠିକସେ ଆବଜର୍ଭ ହେଇପାରେ ନାହିଁ। ଭୃସଙ୍ଗ ପତ୍ର ଯଦି ଆପଣମାନେ ଡେଲି ଖାଉଛନ୍ତି, ଦେଖିବେ ଅନ୍ୟ ଖାଦ୍ୟ ମଧ୍ୟ ସୁନ୍ଦର ଭାବରେ ଆବଜର୍ଭ ହବା ଷ୍ଟାର୍ଟ କରିବ ବା ଅନ୍ୟ ଖାଦ୍ୟ ମଧ୍ୟ ଠିକସେ ଆପଣଙ୍କ ଶରୀରରେ ଉପଯୋଗ ହେବ। ତେଣୁ ଏଇ ରିମେଡିଜଟାକୁ ଆପଣମାନେ ଟ୍ରାଏ କରନ୍ତୁ। କମର୍ସିଆଲ ପ୍ରଡକ୍ଟ ଯୋଉଟାକି ବହୁତ ଗୁଡେ ଆଡ୍ ଆମେ ଏବେ ଦେଖୁଛୁ ଯେ ଚୁଟି ଝଡ଼ିବା ପାଇଁ କି ଏଇଟା ଇଫେକ୍ଟିଭ, ଚୁଟି ଇଏ ପାଇଁ ସେଇଟା ଇଫେକ୍ଟିଭ, ବହୁତ ପ୍ରକାରର କମର୍ସିଆଲ ପ୍ରଡକ୍ଟର ଆଡ୍ ଦେଖୁଛୁ। ବହୁତ ପ୍ରକାରର ଆମେ ମାନେ ଇନଫ୍ଲୁଏନ୍ସର ମାନଙ୍କୁ ମଧ୍ୟ ଫଲୋ କରୁଛୁ। କିନ୍ତୁ ଧ୍ୟାନ ଦିଅନ୍ତୁ, ଏଇ ସବୁ ଜିନିଷ ବହୁତ ବେଶୀ କେମିକାଲ୍ସ ଥାଏ। ଏହା ଆମ ଚୁଟିର ସ୍ୱାସ୍ଥ୍ୟକୁ ହୁଏତ ଟେମ୍ପୋରାରୀ ଠିକ କରିଦେଇପାରେ, କିନ୍ତୁ ପରମାନେଣ୍ଟଲି ଆଗକୁ ଯାଇକି ଏଇଟା ଚୁଟି ଝଡ଼ିବାର ମେନ୍ କାରଣ ହେଇପାରେ। ତେଣୁ ଏହି ସବୁ ପ୍ରଡକ୍ଟରୁ ଆପଣମାନେ ଯଥା ସମ୍ଭବ ଦୂରରେ ରୁହନ୍ତୁ। ସବୁବେଳେ ପ୍ରାକୃତିକ ଚିକିତ୍ସା ଉପରେ ହିଁ ଆପଣମାନେ ଡିପେଣ୍ଡ କରନ୍ତୁ। ଯେମିତିକି ଆପଣମାନଙ୍କୁ ପ୍ରକୃତିର ଗୋଟେ ବରଦାନ ଯୋଉଟାକି ରିଠା, ରିଠାକୁ ଆପଣମାନେ ଯଦି ସାମ୍ପୋ ଜାଗାରେ ୟୁଜ୍ କରୁଛନ୍ତି, ତାହେଲେ ଏଇଟା ଚୁଟି ପାଇଁ ବହୁତ ଭଲ ଇଫେକ୍ଟ ଦବ। ଆପଣମାନେ ହାଫ୍ ଚାମଚର ରିଠାକୁ ଯଦି ନର୍ମାଲ ବି ପାଣିରେ ଗୋଳେଇକି ଲଗାଉଛନ୍ତି, ତାହେଲେ ବି ଏଇଟା ଗୋଟେ ଭଲ ସାମ୍ପୋର କାମ କରିବ। ଆଉ ଏଇଟା ମଧ୍ୟ କହିପାରିବେ, ଏଇଟା ପୃଥିବୀର ସବୁଠୁ ଭଲ ସାମ୍ପୋ, ଯୋଉଟାକି କମ ପଇସାରେ ଆଉ କେମିକାଲ ଫ୍ରି ଆପଣଙ୍କୁ ମିଳିବ ଆଉ ଘରେ ସହଜ ସୁବିଧାରେ ମଧ୍ୟ ଆପଣ ପାଇପାରିବେ। ଲୋକାଲ ମାର୍କେଟରୁ ଆପଣ ଚାହିଁଲେ କିଣିପାରିବେ, ନହେଲେ ଅନଲାଇନରେ ମଧ୍ୟ ଆପଣ ପରଚେଜ କରିପାରିବେ। ରିଠା ଫଳ ଆଣିକି ତାକୁ ଗୁଣ୍ଡ କରିକି ଆପଣମାନେ ୟୁଜ୍ କରିପାରିବେ, ନହେଲେ ପ୍ୟାକେଟରେ ମଧ୍ୟ ରିଠା ଗୁଣ୍ଡ ମିଳୁଛି, ତାକୁ ୟୁଜ୍ କରିପାରିବେ। ଧ୍ୟାନ ଦେବେ, ଯଦି ରିଠା ଗୁଣ୍ଡ ଆପଣ ଆଣୁଛନ୍ତି ତାହେଲେ ଗୋଟେ ଅଥେଣ୍ଟିକ କମ୍ପାନୀ, ଭଲ କମ୍ପାନୀ ନେବେ, ଯାହାଦ୍ୱାରା କି ଆପଣଙ୍କୁ ପିଓର ପ୍ରଡକ୍ଟ ମିଳିପାରିବ। ଇଏ ତ ଗଲା ସାମ୍ପୁ ଯୋଉଟାକି ଆପଣମାନେ କରିବା ଉଚିତ, ସେଟା ମୁଁ କହିଲି। ଆଉ ଗୋଟେ ବହୁତ ଭଲ, ଯଦି ଆପଣଙ୍କର ଚୁଟିର ସ୍ୱାସ୍ଥ୍ୟ ଆପଣ ଚାହୁଁଛନ୍ତି, ତାହେଲେ ଡାଏଟରେ ଆଜି ହିଁ ବେଶୀ ମିଠା ଖାଇବା ବନ୍ଦ କରିଦିଅନ୍ତୁ, ପ୍ୟାକେଟ ଫୁଡ ଖାଇବା ବନ୍ଦ କରିଦିଅନ୍ତୁ, ବଜାରରୁ ମିଳୁଥିବା ବିଭିନ୍ନ ପ୍ରକାର ଜଙ୍କ ଫୁଡକୁ ଖାଇବାକୁ ବନ୍ଦ କରିଦିଅନ୍ତୁ। ଏଇଗୁଡ଼ିକ ଆପଣଙ୍କର ସ୍କାଲ୍ପ ଆଉ ଆପଣଙ୍କର ହେୟାରର କ୍ୱାଲିଟିକୁ ଖରାପ କରିଥାଏ। ତେଣୁ ଏଇଗୁଡ଼ିକ ଖାଦ୍ୟରୁ ଦୂରରେ ରହିକି ଗୋଟେ ହେଲ୍ଦି ଡାଏଟକୁ ଫଲୋ କରନ୍ତୁ। ଦେଖିବେ ଧୀରେ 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 ଆପଣଙ୍କ ଚୁଟିର ଯେକୌଣସି ସମସ୍ୟା ଅଛି ସେଟା ଦୂର ହେଇଯିବ। ତାହେଲେ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ କଲେ ଅନେକ ପ୍ରକାରର ଜିନିଷ ଯୋଉଟାକି ଆପଣଙ୍କର ଚୁଟି ଝଡ଼ିବାକୁ ସମସ୍ୟାକୁ ଦୂର କରିଦେଇ ପାରିବ। ଆଉ ଗୋଟେ କାରଣ ହେଲା ଡ୍ୟାଣ୍ଡ୍ରଫ। ଚୁଟିରେ ଗୋଟେ ଡ୍ୟାଣ୍ଡ୍ରଫର ବି ସମସ୍ୟା ଥାଏ, ସେଟାକୁ ଦୂର କରିବା ପାଇଁ କି ଆପଣମାନେ କଞ୍ଚା କ୍ଷୀରକୁ ଭଲ ଭାବରେ ସ୍କାଲ୍ପରେ ମାସାଜ କରିଦେବେ। ଲମ୍ବାରେ ମଧ୍ୟ ଆପଣ କଞ୍ଚା କ୍ଷୀରକୁ ମାରିକି 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଯଦି 2 ଘଣ୍ଟା ପର୍ଯ୍ୟନ୍ତ ନ ରଖିପାରୁଛନ୍ତି, ତାହେଲେ ଅଧଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିକି ତାକୁ ଛାଡ଼ିଲା ପରେ ତାକୁ ନର୍ମାଲ ଆପଣ ସଫା କରିଦେବେ। ସଫା ପାଇଁ ଆପଣ କୌଣସି ସାମ୍ପୁ ବି ୟୁଜ୍ କରିବାକୁ ପଡ଼ିବନି, କାରଣ କଞ୍ଚା କ୍ଷୀରରେ କ୍ଲିନଜିଂ ଇଫେକ୍ଟ ଥାଏ ଆଉ ଏଇଟା ଗୋଟେ ନ୍ୟାଚୁରାଲ କ୍ଲିନର ଭାବରେ କାମ କରିବ ଆଉ ଆପଣଙ୍କର ଧୀରେ ଧୀରେ ଡ୍ୟାଣ୍ଡ୍ରଫକୁ ଦୂର କରିବ। ରେଗୁଲାର ଆପଣ କରିବା ଦରକାର ନାହିଁ। ଆପଣ ଯଦି ପ୍ରତି ସପ୍ତାହରେ ବି ଏଇଟାକୁ କରୁଛନ୍ତି, ତାହେଲେ ଦେଖିବେ ଆଗ ଅପେକ୍ଷା ଡ୍ୟାଣ୍ଡ୍ରଫ କାଫି କମିଯିବ। ତେଲରେ ମଧ୍ୟ ଆପଣ ଚାହିଁଲେ ମନ୍ଦାର ଫୁଲକୁ ଫୁଟେଇକି ନଡ଼ିଆ ତେଲ ଆପଣ ଲଗେଇ ପାରିବେ ଚୁଟିରେ, ସେଟା ମଧ୍ୟ ଆପଣଙ୍କର ଚୁଟି ପାଇଁ ବହୁତ ଭଲ ଇଫେକ୍ଟ ଦବ। ଚିନ୍ତା ରହିଲେ ମଧ୍ୟ ଚୁଟି ଅଧିକା ଝଡ଼ିବ। ତେଣୁ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, ଲାଇଫଷ୍ଟାଇଲ ଡିଜର୍ଡରକୁ ଠିକ୍ କରିବା ସହିତ ଆପଣଙ୍କର ମୁଡକୁ ମଧ୍ୟ ସବୁବେଳେ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ଯାହା ହବି ଅଛି ତାକୁ ଫଲୋ କରନ୍ତୁ। ଆଉ ଆପଣଙ୍କର ଷ୍ଟ୍ରେସକୁ କମ୍ କରିବା ପାଇଁ ଆପଣ ଯୋଗ ବା ମେଡିଟେସନ ମଧ୍ୟ କରିପାରନ୍ତି। ଯୋଗ ଭିତରେ ବହୁତ ଭଲ ପ୍ରାଣାୟାମ, ଯଦି ସେଟାକୁ ଫଲୋ କରୁଛନ୍ତି ତାହେଲେ ବି ମଧ୍ୟ ଆପଣଙ୍କ ଷ୍ଟ୍ରେସ୍ ଲେଭେଲ କମ୍ ହବ ଆଉ ସେଟା ମଧ୍ୟ ଆପଣଙ୍କର ଚୁଟି ଝଡ଼ିବାକୁ ରୋକିବ। ପାଣିରେ ଯଦି ପ୍ରୋବ୍ଲେମ ଥାଏ, ବହୁତ ଗୁଡ଼େ ପାଣି ଖାରିଆ ଥାଏ, ଆଉ ସେଇ ପାଣିର ସମସ୍ୟା ଯଦି ଥାଏ ତାହେଲେ ୱାଟର ଫିଲ୍ଟର ଆପଣ ୟୁଜ୍ କରିପାରନ୍ତି, ଆପଣଙ୍କ ଚୁଟି ଝଡ଼ା କମେଇବ। ପାଣିର ସମସ୍ୟାକୁ ଆପଣ ଏହିପରି ଭାବରେ ସମାଧାନ କରିପାରନ୍ତି। ଏହି ସବୁ ଥିଲା କାରଣ ଯାହାର କି ଆପଣ ଯଦି ସମାଧାନ କରୁଛନ୍ତି ତାହେଲେ ଧୀରେ ଧୀରେ ଆପଣଙ୍କର ଚୁଟି ଠିକ୍ ହବ, କ୍ୱାଲିଟି ତ ଠିକ୍ ହବ ହିଁ, ଚୁଟି ଝଡ଼ିବା ମଧ୍ୟ କମିବ ଆଉ ଆପଣଙ୍କର ଚୁଟି ନିରୋଗ ରହିବ ଆଉ ଆଗ ଅପେକ୍ଷା ଚମକଦାର ହବ। ପୁଣି ଦେଖା ହବ ଏହିପରି ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ସେତିକି ପର୍ଯ୍ୟନ୍ତ ଆମକୁ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।